ଓଡ଼ିଶା ମାଧ୍ୟମରେ ଆସ ଆମେ ସ୍କୁଲ ଯିବା କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଆଜି ଆମ ବିଦ୍ୟାଳୟରେ ଯେଉଁ ଆସନ୍ତାକାଲି ଆମର ଗ୍ରାମ ପରିକ୍ରମା ଅଛି, ତା ପାଇଁ ପିଲାମାନଙ୍କ ପାଇଁ ରିହର୍ସାଲ୍ ଚାଲିଛି ଯେ କିଭଳି ଯେଉଁ ଲୋକମାନେ ଟୋଟାଲି ପାଠ ଅଧାରୁ ଛାଡ଼ିଛନ୍ତି, ସେମାନଙ୍କୁ କିଭଳି ଭାବରେ ଆମେ ପାଠ ଆଉ ଥରେ ସେମାନେ ପଢ଼ିପାରିବେ, ସେଥିପାଇଁ ଏ ଆହ୍ୱାନ ପିଲାମାନଙ୍କ ଦ୍ୱାରା ଗ୍ରାମ ପରିକ୍ରମା କାଲି କରାଯିବ। ପିଲାମାନେ ଆଜି ପ୍ରାକ୍ଟିସ୍ କରୁଛନ୍ତି ଆଉ।
ମୋ ବୟସ ପିଲା ସାଥିରେ ବସି ପଢିବି, ଲେଖିବି, ହେବି ମୁଁ ଖୁସି। ମୋ ବୟସ ପିଲା ସାଥିରେ ବସି ପଢିବି, ଲେଖିବି, ହେବି ମୁଁ ଖୁସି। ସ୍ୱତନ୍ତ୍ର ତାଲିକା ଅଛି ସୁବିଧା।
ସ୍ୱତନ୍ତ୍ର ତାଲିମ ଅଛି ସୁବିଧା।
ପାଠ ବୁଝିବାରେ ହେବନି ବାଧା।
ପାଠ ବୁଝିବାରେ ହେବନି ବାଧା।
ସ୍ୱତନ୍ତ୍ର ତାଲିମ ଅଛି ସୁବିଧା।
ସ୍ୱତନ୍ତ୍ର ତାଲିମ ଅଛି ସୁବିଧା।
ପାଠ ବୁଝିବାରେ ହେବନି ବାଧା। ଭାଷା ଗଣିତର ବଢିବ ଜ୍ଞାନ। ନିପୁଣ ଓଡ଼ିଶା ଦିଏ ଆହ୍ୱାନ। ଭାଷା ଗଣିତର ବଢିବ ଜ୍ଞାନ। ନିପୁଣ ଓଡ଼ିଶା ଦିଏ ଆହ୍ୱାନ। ଆସ ସ୍କୁଲ ଯିବା, ପାଠ ପଢିବା, ନିଜ ଭବିଷ୍ୟତ ନିଜେ ଗଢିବା।
ନିଜ ଭବିଷ୍ୟତ ନିଜେ ଗଢିବା।
ଆସ ସ୍କୁଲ ଯିବା, ପାଠ ପଢିବା।
ଆସ ସ୍କୁଲ ଯିବା, ପାଠ ପଢିବା।
ନିଜ ଭବିଷ୍ୟତ ନିଜେ ଗଢିବା।
ନିଜ ଭବିଷ୍ୟତ ନିଜେ ଗଢିବା।
ନୂଆ ଶିକ୍ଷାନୀତି, ନୂଆ ଆହ୍ୱାନ। ହସି ଖେଳି କଟେ ସ୍କୁଲ ଦିନ। ନୂଆ ଶିକ୍ଷାନୀତି, ନୂଆ ଆହ୍ୱାନ। ହସି ଖେଳି କଟେ ସ୍କୁଲରେ ଦିନ। ସୁଯୋଗ ଆସିଛି ପଢିବା ପାଇଁ। ଆସ ସ୍କୁଲ ଯିବା, କରନା ଅର୍ଥ।
ଅନିଲ ଓମ ପ୍ରକାଶ, ଓମ ପ୍ରକାଶ ବାରିକି ଅନିଲ ବି ଡାକିଲେ ସେ ସ୍ଲୋଗାନ ଦେଲେ।
ମୁକ୍ତ ବିଦ୍ୟାଳୟ ଦିଏ ସୁଯୋଗ। ମୋ ବୟସ ପିଲା ସାଥିରେ ବସି ପଢିବି, ଲେଖିବି, ହେବି ମୁଁ ଖୁସି। ପଢିବି, ଲେଖିବି, ହେବି ଖୁସି। ମୋ ବୟସ ପିଲା ସାଥିରେ ବସି ପଢିବି, ଲେଖିବି, ହେବି ମୁଁ ଖୁସି। ସ୍ୱତନ୍ତ୍ର ତାଲିମ ଅଛି ସୁବିଧା। ପାଠ ପଢିବାରେ ହେବନି ବାଧା। ସ୍ୱତନ୍ତ୍ର ତାଲିମ ଅଛି ସୁବିଧା।
ପାଟି ଖୋଲୁନି ୟାଙ୍କର।
ହେବନି ବାଧା। ଭାଷା ଗଣିତର ବଢିବ ଜ୍ଞାନ।
ଭାଷା ଗଣିତର ବଢିବ ଜ୍ଞାନ।
ନିପୁଣ ଓଡ଼ିଶା ଦିଏ ଆହ୍ୱାନ।
ନିପୁଣ ଓଡ଼ିଶା ଦିଏ ଆହ୍ୱାନ।
ଭାଷା ଗଣିତର ବଢିବ ଜ୍ଞାନ।
ଭାଷା।